ଏଇଭଳିଆ ରହିଛି ଘଟର ତାର ରୂପ।
ଗୋଟାଏ ଦୈବୀ ପୀଠ ନାମରେ ନାମିତ। ତେଣୁ
ଗୁଡ଼ା ବି ଘଟ ନେଉଛନ୍ତି ମାନେ ଯେତେ ବି ବହୁଛନ୍ତି, ଏ ହେଉଛି ଆମର ମା ପାଉଳି ଦେବୀଙ୍କ ପାଇଁ। ଅଛନ୍ତି କଳସ ଯାତ୍ରାରେ ଭାଗ ନେଇଥିଲେ ନାରୀ ଗଣ, ମା, ମାଉସୀ, କାକା, ଖୁଡ଼ି, ଭଉଣୀ, ନାନୀ।
ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ମମ କାୟସୁ।
ତ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଆସିଛନ୍ତି ଦେବୀଗୁଡ଼ା। ବର୍ତ୍ତମାନ ଆମର ସରିଯାଇଛି ଘଟ କଳସ ଯାତ୍ରା। ଆଉ ଆମ ସହିତ ଅଛନ୍ତି ଏ ଅନୁଷ୍ଠାନର ଜଣେ ଆମର ଆୟୋଜକ ମଧ୍ୟରୁ ଅନ୍ୟତମ, ଯିଏକି ତାଙ୍କର ମାନେ ଉପସ୍ଥିତି ଆମକୁ ବହୁତ ସାହାଯ୍ୟ କରେ, ଉତ୍ସାହ ବଢ଼ାଏ। ତ ସେଇଭଳିଆ ଲୋକଟି ଆମ ଗଣରେ ଅଛନ୍ତି, ସାର୍ ଅଛନ୍ତି। ତ ଅନ୍ୟମାନଙ୍କର ସମୟ ନହେଲେ ସାର୍ ଆସିକି ନିଜେ ସମୟ ବାହାର କରିକି ସବୁକିଛି ତଦାରଖ କରୁଛନ୍ତି ମଧ୍ୟ। ତ ତାଙ୍କୁ ପଚାରି ବୁଝିବା ଏଇ କଳସ ଯାତ୍ରାର ମହତ୍ତ୍ୱ ଆଉ ଆଜି ତାପରର କାହାଣୀ। ତ ସାର୍, ଆପଣଙ୍କ ପରିଚୟ ଟିକେ ଦେଇକି ଆପଣ ମାନେ ଆଜିର କଳସ ଯାତ୍ରା କେମିତି ଲାଗିଲା ଆପଣଙ୍କୁ?
ଜୟ ମା ପାଉଡ଼ି। ମୁଁ ହେଉଛି ମା ପାଉଡ଼ି ମନ୍ଦିର କମିଟିର ଜଣେ ଭକ୍ତ ଏବଂ ଯାହାକି ଏହା ତୃତୀୟ ବର୍ଷରେ ପଦାର୍ପଣ କରିଛି। ତେଣୁ ଏହି ତୃତୀୟ ବାର୍ଷିକ ଉତ୍ସବରେ ଆମର ପ୍ରଥମ ମହାବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ତାହା ମଧ୍ୟ ଅତି ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। ବର୍ତ୍ତମାନ ଆମର ଏଇ ଯେଉଁ ହରି ସଂକୀର୍ତ୍ତନ, ଅଖଣ୍ଡ ନାମ ସଂକୀର୍ତ୍ତନ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ବିଶ୍ୱଶାନ୍ତି ଯଜ୍ଞ ଆମର ଦୀର୍ଘ 3 ବର୍ଷ ଉତ୍ସବ ପାଳନ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କି ନିବେଦନ କରୁଛି, ସେମାନେ ଆସି ଏହି ପବିତ୍ର ଯଜ୍ଞରେ ଉପସ୍ଥିତ ରହି ସେମାନଙ୍କର ଦୈବୀ କୃପାକୁ ଲାଭ କରନ୍ତୁ। ଏଇ ମା ପାଉଡ଼ି ଆମର ଓଡ଼ିଶାର ଏକମାତ୍ର ଦେବୀ, ଯାହାକି ଆମର ଭୂୟାଁ ସମାଜର ଇଷ୍ଟ ଦେବୀ ଅଟନ୍ତି। କେବଳ ଷଢ଼େଇକଳା ମହାରାଜାଙ୍କ ରାଜଭବନରେ ତାଙ୍କର ଅରିଜିନାଲ କହିଲେ ମୂଳ ମନ୍ଦିର ଅବସ୍ଥିତ ଏବଂ ସେଇଥିରୁ ଆମେ ଆଜ୍ଞାମାଳ ଆଣି ଓଡ଼ିଶାରେ ଏକମାତ୍ର ଆମର ପାଉଡ଼ି ଦେବୀ ମନ୍ଦିର ଓଡ଼ିଶାରେ ଅନ୍ୟ କେଉଁ ସ୍ଥାନରେ ନାହିଁ, ଯାହାକି ଆମର ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ଗର୍ବ ଏବଂ ଗୌରବର ବିଷୟ। ଏହି ଦେବୀ ମା ଭୈରବୀ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସମସ୍ତ ବିଶ୍ୱବାସୀଙ୍କି ମଙ୍ଗଳ ପ୍ରଦାନ କରୁଛନ୍ତି। ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ। ତେଣୁ ଦେଖନ୍ତୁ, ଆମର ଯଜ୍ଞ ସେପଟେ, ଏପଟେ ଯଜ୍ଞ, ଆଉ ଏପଟେ ଆମର ଦେବୀ ମନ୍ଦିର, ତା ସହିତ ଏପଟେ ଆମର ସଂକୀର୍ତ୍ତନ, ଅଖଣ୍ଡ ନାମ ସଂକୀର୍ତ୍ତନ। ପୂର୍ବ ଭାଗରେ ମା ମଙ୍ଗଳା, ମା ଶୀତଳାଙ୍କ ମନ୍ଦିର। ତେଣୁ ଏହା ଗୋଟାଏ ଦୈବୀ ପୀଠ ନାମରେ ନାମିତ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏଇ ଯଜ୍ଞ ଏବଂ ହରିନାମ ଶ୍ରବଣ ପୂର୍ବକ ମାଙ୍କର କୃପା ଲାଭ କରନ୍ତୁ। ଜୟ ମା ପାଉଡ଼ି।
ଜୟ ମା ପାଉଳି। ତ ଆଜ୍ଞା ଦେଖିଲେ, ସାର୍ଙ୍କର ବହୁତ ସୁନ୍ଦର ମଧୁର ବାର୍ତ୍ତା ଆପଣମାନଙ୍କୁ ବହୁତ କିଛି ଶିଖେଇଥିବ ବୋଲି ଆଶା କରୁଛେ। ସାର୍, ବହୁତ ସୁନ୍ଦର ଆପଣଙ୍କର ପରିଭାଷା। ଆମକୁ ଲାଗୁଛି ଏବେ ଯେଉଁମାନେ ବି ଆସିନାହାନ୍ତି, ସେମାନେ ଘରେ ଥାଇକି ଉପଭୋଗ କରନ୍ତୁ ଆଉ ଆଗାମୀ ଦିନରେ ଆସନ୍ତୁ ବୋଲି ଆଶା।
ଆଗାମୀ ଦିନରେ ଆସନ୍ତୁ ସେମାନେ। ତଥାପି ସମୟ ଅଛି ଆମର ଦୀର୍ଘ। ଏବେ 3 ଦିନ ଧରି ଯଜ୍ଞ ଚାଲିବ ଏବଂ ସଂକୀର୍ତ୍ତନ ମଧ୍ୟ ଚାଲିବ। ତେଣୁ ଆପଣମାନେ ସମୟ ବାହାର କରିକି କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ଆସିକି ଏଇ ପବିତ୍ର ସ୍ଥାନରେ ଉପଭୋଗ କରନ୍ତୁ, ମାଙ୍କର ଦୈବୀ କୃପା ଲାଭ କରନ୍ତୁ, ଯାହାକି ଆପଣଙ୍କୁ ବହୁତ ଆନନ୍ଦିତ ଦେବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ବହୁତ ମୂଲ୍ୟ କଥା ଆମକୁ କହିଲେ। ତ ଆମେ ସମସ୍ତଙ୍କଠୁ ଏଇଭଳିଆ ଯେବେ ଗୁରୁଜନଙ୍କୁ ଆମର ଆଶୀର୍ବାଦ ନେଉଛି। ସାର୍, ଆପଣ ବି ଆଶୀର୍ବାଦ ଦିଅନ୍ତୁ ଆମର।
ଧନ୍ୟବାଦ।
ଆଗାମୀ ଦିନରେ ଆମେ ବି ଏହାକୁ ଉପରକୁ ନେବା ପାଇଁ ମାନେ ପ୍ରୟାସ କରିବା।
ନିଶ୍ଚିତ।
ତ ରହୁଛି ଆଜ୍ଞା, ଧନ୍ୟବାଦ।